ଲାଗିଲାଣି ସେ ପିଲାମାନେ ଦୀପ ଲଗାଇ ଦେଇଛନ୍ତି, ପୁରା ଲେଟ୍ ହେଉଛି। ତୁ ଥା, ଆବେ ତୁ ଯିବୁନୁ, ଆସେ। ଏ ବୋଉ ଇଏ ଜିଦି ଗଲାଣି। ଇଏ ବାପା, ଦିଟା ହିରୋଇନ ଗୋଟେ ଜାଗାରେ ବସି ଯାଇଛ। So hey guys, welcome back my channel. Good morning hello guys and happy Sankranti hello guys. ତ ଏବେ ବାହାରିଛୁ ଆମେ ଗୋରେଖନାଥ ବାହାରିଛୁ ଆମେ ଆକ୍ଚୁଆଲି। ତ ଏଇ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ, ମଜା ମସ୍ତି ହେବ। ତ ବାହାରି ଯାଇଛନ୍ତି, ଚାଲନ୍ତୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯିବା ଆମ ସହିତ ଗୁଡୁ, ଯିବୁ ତୁ ଆମ ସହିତ? ତାକୁ ନିଆ ହଉନି ବୋଲି ଜାଗତରେ ବସିଲାଣି। ତୁ ଯିବୁ ଆମ ସହିତ? ତେରି ତାକୁ ନବା। ଏ ବାପରେ, ସେ ଆଗତରା ବସିଗଲାଣି। ଏ ସିଏ ଆଗତରା ବସିଗଲାଣି। ତୋତେ କେମିତି ନବୁ ଆମେ ପାଗଳ? ହୁଁ, ତୁ ଯିବୁ ଆମ ସହିତ? ହଁ, ତୁ ଯିବୁ ବଚ୍ଚା ବି ଯିବୁ? ତୁ ଯିବୁ ନା ଆମ ସହିତ? ଯା, ପଳା ଘରକୁ ଯା। ଆରେ ଓଲେ ଯା, ତୁ ଯିବା ଦରକାର ନାହିଁ, ଯା। ତୋରି ଆକୁ ନବା, ଆକୁ ନବା, ଏ ଆକୁ ଆମ ଗୁଡୁକୁ ନବା। ହଁ, ଏ ଦେଖ, ତୁ ଯିବୁ ଆମ ସହିତ? ହଁ, ଓଇ ତୁ ଯିବୁ? ଯିବୁ ଆମ ସହିତ? Yes, ready. ଏ ନା, ଗୁଡୁକୁ ତ ଆଗତରା ଆସି ବସିଗଲାଣି ସେ ପୁରା। ମୁଁ ତାକୁ ଡାକିନି, ସେ ପୁରା ସେଇଠୁ ଦୌଡ଼ିକି ଆସିଲାଣି। କେଜାଣି ଦେଖୁନ, ସେ ରେଡ଼ି ହେଲାଣି। ତୁ ଚାଲେ, ଓଲ ଓଲ, ତୁ ଆଇଲେ ଯିବୁ। ତୁ ନେକ୍ସଟ କେତେ ଯିବୁ?
ଲକ୍ଷ୍ମୀ।
ଓଲ ଓଲ ତାକୁ।
ଓଲା ଓଲା ଗାଡି ଓଲା ମ, ଇଏ ଆଗୁଆ ପଳେଇ ଯାଉଛି।
ଓଲ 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 ଗୁଡୁ, ଓଲ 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 ଓଲ, ଲେଟ୍ ହେଉଛି। ତୁ ଥା, ଆବେ ତୁ ଯିବୁନୁ, ଆସେ। ଏ ବୋଉ ଇଏ ଜିଦି ଗଲାଣି, ଆ ପଳେଆ ଆମ ଶୁଣ ନା, ଲେଟ୍ ହେଲାଣି, ଆସ। ତୁ ଆଉ କେତେବେଳେ ଯିବୁ? ହଉ ଆ। ଇଏ କ'ଣ ଏ ବୋଉ, ଇଏ କ'ଣ ଜିଦି ଗଲାଣି, ଛାଡୁନି। ଆମେ ଓହ୍ଲୁ ନାହିଁ, ଦେଖୁନୁ। ଇଏ କ'ଣ ଖୁଡ଼ି ଜିଦି ତ ବାହାର କଲା, ବାହାର କର ଆମ ଗାଡ଼ିରୁ, ଆମ ଗାଡ଼ିରୁ ବାହାର। ଏ ଉଠୁ, ଉଠୁ, ସେ ଜାଣିଗଲାଣି ନା କଥା। ଉଠୁ ଗୁଡୁ, ଲେଟ୍ ହେଲାଣି ଗୁଡୁ, ଉଠୁ, ଆମେ ଯିବୁ, ଉଠୁ।
ବେଶୀ ହଉଛି, ବେଶୀ ହଉଛି, ବେଶୀ ହଉଛି।
ବୋଉ, ଇଏ କ'ଣ ଦେଖେ, ଜମା ଛାଡୁନି। ବୋଉ, ଇଏ ଛାଡୁନି ଆମକୁ। ଆମେ ବାହାରିଛୁ ଗୋରେଖନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଯେଉଁଟାକି ଆପଣମାନଙ୍କୁ ଆଜି ସଂକ୍ରାନ୍ତି, ତ ସେଇଥିପାଇଁ। ତ ଚାଲନ୍ତୁ। ଇଏ ବାପା, ଦିଟା ହିରୋଇନ ଆଉ ଗୋଟେ ଜାଗାରେ ବସିଯାଇଛ। ବାପରେ, ଏ ହିରୋଇନ ଆମର କ'ଣ ଆଜି ପୁରା ଚଷମା ମାରି, ବ୍ୟାଗ୍ ଫ୍ୟାଗ୍ ମାରି, ଇସ୍ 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 ଇସ୍। ରେଡ଼ି? କୋଉଠି? ଗୋରେଖନାଥ, ଜୟ ଶମ୍ଭୁ। ଏ ବାବା, ଆକୁ ଦେଖି ଆଜି ଫାର୍ଷ୍ଟ ଟାଇମ୍ ତାକୁ ଦେଖି। ବାବା, ଷ୍ଟାଇଲ ଅଧିକ। ଟିକେ ହସି ଦେ। କୁରକୁରି ଖାଇବୁ ନା ବରା ଖାଇବୁ? ମାମା, ଇଏ କିଏ କହିଲୁ? ଇଏ ଏ ବୁଢ଼ୀ କିଏ କହିଲୁ? ମା, ଟିକେ ନମକ ଦେଇ କରିଦେ। ଗାଁ ବାଟେ ଦେଇକି ଯିବାର ଅଛି। ବର୍ତ୍ତମାନ ଆମେ ଗୋରେଖନାଥର ପଛପଟୁ ଦେଇକି ଆସିଲୁ, କାହିଁକିନା ବହୁତ ଟ୍ରାଫିକ୍ ଥିଲା, ଭିଡ଼, ତ ସେଇଥିପାଇଁ। ତ ଏପଟେ ଆମେ ଦେଇକି ଯାଉଛୁ। ତ ଗାଁଟା ବହୁତ ସୁନ୍ଦର ବି ଅଛି। ଗୋରେଖନାଥ ଯିବାର ନା ଶୋଇ ପଡ଼ିଥିଲା ସେ ତ ଗାଡ଼ି ଅଟୋ ଭିତରେ ପୁରା ଶୋଇ ପଡ଼ିଥିଲା। ଏବେ ଅଟୋ ଭିତରେ ଦେଇକି ଆମେ ଗାଡ଼ି ରଖିଲୁ ସେପଟେ। ଏପଟେ ଆମେ ଚାଲି ଚାଲି ଯିବାକୁ ପଡ଼ିବ। ଏପଟେ ଆକ୍ଚୁଆଲି ଫାଙ୍କା ଜାଗାଟା, ତ ସେଥିପାଇଁ ବହୁତ ଚାଲି ଚାଲି ଯିବାକୁ ପଡ଼ିବ। ବଟ୍ ସେପଟେ ଦେଇକି ଯାଇଥିଲେ ଭିଡ଼ ଥିଲା, ବଟ୍ ଏଇଟା ଗୋଟେ ଗାଁ ବାଟେ ଦେଇକି ଯାଉଛୁ। ଗାଁ, ଏଇ ଗାଁ ତ ଆପଣମାନେ ଜାଣିଥିବେ। ବର୍ତ୍ତମାନ ଆମ ହଗୁ ଏବେ ଯିବ ବୁଲିବା ପାଇଁ ନା ମାମା ଏବେ ବର୍ତ୍ତମାନ ଯିବ ଗୋରେଖନାଥ ବାବାଙ୍କୁ ଦର୍ଶନ କରିବା ପାଇଁ। ଯିବା ଏବେ ପକ୍କା? ଦେଖିଲି କେତେ ଭିଡ଼, କେତେ ଭିଡ଼ରେ ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। କେତେ ଓମ୍ ନମ ଶିବାୟ କହିଦେ, ଓମ୍ ନମ ଶିବାୟ। ହଁ, ଆରେ ବା, ନମ କରିଦେ ଠାକୁରଙ୍କୁ ଏଇଠି ନମ କରିଦେ। ନମ କେମିତି କରନ୍ତି? କେମିତି କରନ୍ତି? ଏମିତି। ଆଉ କ'ଣ ଚପଲ ଯାହା ରଖିବ 10 10। ସେ ଲୋକଟା କ'ଣ କହିଲେ ମାମା?
ହେଲମେଟ, ଚପଲ, ଗାଡ଼ି ରଖିବ
10 10। ତାହେଲେ ଦେ, ତାହେଲେ ସେ ସାଇଡ଼୍ ରଖିବ।
ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା କରନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ଦୀପ, ଫୁଲ ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଦାନ ଦିଅନ୍ତୁ।
ଆଇଲା ମାମା।
ତରଫରୁ ଇତ୍ୟାଦି ଠାକୁରଙ୍କୁ ଲାଗି କରାନ୍ତୁ।
ଆ ଇତି ମାମା ଯିବ ଏବେ ଠାକୁରଙ୍କୁ ଦେଖି ସଂକ୍ରାନ୍ତି, ସେଇଥିପାଇଁ ବହୁତ କ୍ରାଉଡ଼ ଅଛନ୍ତି, ବହୁତ ଭିଡ଼ ଆକ୍ଚୁଆଲି ଅଛି।
ତ ଦେଖାଯାଉ ଦର୍ଶନ କରିପାରୁଛୁ ନା ନାହିଁ। ବ୍ଲଗ୍ରେ ଥା। ଯିବା ପୋଖରୀ ପାଖକୁ, ପୋଖରୀରେ ଗୋଡ଼ ଧୋଇକି ଯିବା ଭିତରକୁ ଠାକୁର ଦର୍ଶନ କରିବା ପାଇଁ। ଚାଲ। କ୍ରାଉଡ୍ ଦେଖୁଛନ୍ତି, ବାପରେ ବାପ। ଗୋଡ଼ ଧୋଇକି ଯିବୁ ଭିତରକୁ? ହଁ, ଯା। ଯିବା ଏବେ ଠାକୁର ଦର୍ଶନ କରିବାକୁ ଯିବା। ଚલો ଚାଲ। ଆଜି ଭିଡ଼ ବହୁତ ଜଣା ପଡୁଛି, କେତେ କ୍ରାଉଡ୍, ବାପରେ ବାପ। ଗଲା ଘରେ କେତେ ଭିଡ଼ ଆଜି ଦେଖିପାରୁଛୁ ତ? ହଁ, ଭୋଗ ନେବା ସେଇଠି ଚାଲ। ଭୋଗ ନେବାନି? ହଁ, ସେଇଠି ଭୋଗ ଦୋକାନ ଅଛି। ଭୋଗ ପାଇଁ ବି ଭିଡ଼। ଭୋଗ ଦୋକାନ। ସେ ମାମା ଏବେ ଭୋଗ ନେବାର ଥିଲା, ଭୋଗ ନେଇପାରିଲାନି, ଭିଡ଼ ଥିଲା, ସେଥିପାଇଁ ଆମେ ବାହାରକୁ ଯାଉଛୁ ଭୋଗ ଆଣିବା ପାଇଁ। ଯିବା ଚାଲ। ହଁ, କୁଆଡ଼େ ଗଲେ? ସେପଟେ ଗଲାଣି, ଚାଲ ଯିବା। ଏଇ ଜରି ପ୍ଲେଟ୍ କଥା ଆପଣଙ୍କୁ। ଖାଇବା ଜିନିଷ ନୁହଁ ଏଇଟା, ଠାକୁରଙ୍କୁ ପୂଜା କରିବା ଜିନିଷ, ବୁଝିପାରିଲି ତ? ଏଇଟା ପୂଜା କରିବା ଜିନିଷ, ପୂଜା କରିସାରିଲା ପରେ ଖାଇବୁ। ପଇସା ନେଇ କ'ଣ କରିବୁ? ଏଇଟା ଠାକୁରଙ୍କ ପାଇଁ ନେବୁ? ହଁ, ରହିଥା, ୱେଟ୍ କର। ଦର୍ଶନ କରିବା ପାଇଁ ଚାଲ। ଠାକୁର ଭିତରକୁ ଯିବାକୁ ପଡୁଛି। ଗୋଡ଼ ତ ଧୋଇ ଦେଇଛ ନା? କାନ୍ଦୁଥିଲା ଖାଇବେ ବୋଲି। ମାନେ ଏବେ ଠାକୁରଙ୍କୁ ଦର୍ଶନ କରିବାର ଅଛି। ଦର୍ଶନ କଲା ପରେ ପୁଣି ଆପଣଙ୍କ ସହିତ ଆସି କଥା ହେଉଛି। ତ ଚାଲନ୍ତୁ। ଏ କୁଆଡ଼େ ଗଲେ ସବୁ? ଦୋସ୍ତ, ଏ କ'ଣ ହେଇଛି? ନିଆ ଲାଗିଯାଇଛି ନା? ବାପରେ ବାପ। ଅଛି ତ ପଛପଟେ? ହଁ, ଭିଡ଼ ଅଛି ନା ପ୍ରବଳ? ନନା ବାଡ଼େଇବେ। ଚୁପ୍। ଭୟଙ୍କର ଲାଗିଲାଣି, ଭୟଙ୍କର ଲାଗିଲାଣି। ଦେଖୁଛ ପିଲାମାନେ ଦୀପ ଲଗେଇ ଦେଇଛନ୍ତି ପୁରା। ଆବେ ଭିଡ଼ ଏତେ ଥିଲା, ପୁରା ଚାପି ଦେଇଥିଲା କେତେ? ବାପରେ ବାପ। ଚାଲ, ଏତେ ଯେ ଜଣା ପଡୁଛି। ତାକୁ ଟିକେ ଲଗେଇ ଦର୍ଶନ ଠାକୁରଙ୍କର। ତ ଯିବେ ଏବେ ଘରୁ। ଚାଲ, ସରିଲା ଦର୍ଶନ। ଏଇ ମାମା ଦେଖ, ହଁ, ଆକୁ ଦେଖ। ଏ ଇଆଡ଼େ ନା। ତ ଚାଲନ୍ତୁ, ଠାକୁର ଦର୍ଶନ ବହୁତ ଜୋର ଭଲ ଭାବରେ ହେଇଗଲା। ଆଣ୍ଡ ଭିଡ଼ ବହୁତ ଥିଲା, କ୍ରାଉଡ୍। ଆଜି ସଂକ୍ରାନ୍ତି ଥିଲା ବୋଲି ବହୁତ ଜୋର ଭିଡ଼ ଥିଲା। ତ ଚାଲନ୍ତୁ ଯିବା ଘରକୁ ଯିବା। କମ୍। ଇଏ ଭୋଗ ଦୋକାନରେ କ'ଣ କହିଲା? 10 ଟଙ୍କା ଦିଅ, ମୁଁ ଭୋଗ ଦେଖି ଖାଇବି। ସବୁ ଜିନିଷ ଖାଇବା ପାଇଁ ଇଏ ଅଲରେଡ଼ି ରେଡ଼ି ଅଛି, ତ ସେଇଥିପାଇଁ ଯିବା ଏବେ ଘରକୁ। ରେଡ଼ି? ହଁ, ତ ବହୁତ ଭିଡ଼ ଥିଲା ଯେ ସଂକ୍ରାନ୍ତି ବୋଲି ପୁରା ଦର୍ଶନ ହେଇଗଲା। ଆଉ ନିଆଁ ତ ବହୁତ ବାହାରୁଥିଲା, ଦୀପ ବାହାରେ ଲଗାଉଥିଲେ ଲୋକମାନେ। ତ ଭୋକ ବି ଲାଗିଲାଣି, ବାହାରେ ଖାଇସାରେ ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଯିବା, ଚାଲ। ଖାଇବୁ ବାଦାମ? ଖାଇବୁ ସିଝା ବାଦାମ? ସାଧା ବାଦାମ କେତେ ଟଙ୍କା ଖୁଡ଼ି ଆଣିଲ? ନବୁ ଏଇଟା? ହଁ, ଗୋଟେ ଦିଏ ତାକୁ। ତୁ କ'ଣ ନେବୁ ଗୋଟେ? ଏଇଟା ନେବୁ ନା କୋଉଟା ନେବୁ? ଆଉ କ'ଣ ନେବାର ଅଛି? ତୁ କ'ଣ ନେବୁ ମାମା? ତାକୁ ଆଣିବିନି ଆଉ ଭାଇ, ଆଉ ତ ଆଉ କେବେ ତାକୁ ଆଣିବିନି। ଏଇ ଯୋଉ ହରକତ କରୁଛି ମା, ହରକତ କରୁଛି, ଆଉ କେବେ ଆଉ ଆଣିବିନି ଏଇଭଳିଆ। ମାନେ ବାଦାମ ଖାଇବୁ। ଆଉ କେବେ ବି ଆଣିବିନି ଛୁଆ, ଆଉ କେବେ ବି ନୁହଁ ଭାଇ। ଏଇ ଛୁଆକୁ ଆଣିବା ଯା ନ ଆଣିବା ସହିତ ସମାନ। କାହିଁକି କହିଲେ ଆଣିବା କଥା ନୁହଁ ଆକ୍ଚୁଆଲି, କାହିଁକି ନା ତା ମା ଆସିନି, ତ ସେ ପାଇଁ ଆଗକୁ ନେଇ ଭାବିଲି ପଳେଇ ଆସିବ, କିଛି ନାହିଁ, ବଡ଼ ହେଲାଣି, ବୁଝାବୁଝି ହେବ। ବଟ୍ ଏମିତିକା ପିଲା ହଇରାଣ କରିବା ପିଲା ଆମେ ଜାଣିନଥିଲି ଏତେ ହଇରାଣ କରିବ, ଇରିଟେଟ୍ କରିବ ଆକ୍ଚୁଆଲି। ହଁ, ଏତେ ଇରିଟେଟ୍ କରିବା ପିଲା ଆଉ କେବେ ବି ଆକୁ ଆଣିବାରି ନାହିଁ। ନେକ୍ସଟ ଟାଇମ୍ କେବେ ଆସିବନି, ପକ୍କା ଆସିବୁନୁ? ଦୌଡ଼ି ଦୌଡ଼ି ଯାଉଛି ସେଇଠିକି, କାହିଁକି ନା ଏତେ ମାମାର ଚପଲ ପଡ଼ିଯାଇଛି ସେଇଠି, ତ ସେଇଥିପାଇଁ ଗେଡ଼ି ମାମା ଯାଇ ସେଇଠି ଆଣିବା ପାଇଁ ଚପଲ। ମାନେ ଏମିତି ଆଉ ଛୁଆମାନଙ୍କୁ କେବେ ବି ବୁଲିବାକୁ ଆଣିବନି। ଠାକୁର ସ୍ଥାନ ଯେଉଁ ସ୍ଥାନ ହଉ, ତାଙ୍କ ମା ଆସିବା ଦରକାର, ବାପା ଆସିବା ଦରକାର। ଭାଇରେ, ଏତେ ଟେନସନ୍ ନେବାର ନାହିଁ, ଆଉ ଆସିବି ନାହିଁ, ମୁଁ ସେଥିପାଇଁ ଆଣେ ହିଁ ନାହିଁ।